ଦେଖିପାରୁଥିବେ, ଫାଇନାଲି ବିରିୟାନୀ ଆସିଗଲା। ଦେଖିପାରୁଥିବେ, ଲେଗ୍ ପିସ୍ ଗୋଟେ ଦିଆହେଇଛି, ତା ସହିତ ଆଳୁ ଗୋଟେ ଆଉ ହାଫ୍ ପ୍ଲେଟ୍ ବିରିୟାନୀ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ପକୋଡ଼ା ଛକା ଚାଲିଛି। କୁଇଣ୍ଟାଲ କୁଇଣ୍ଟାଲ ପକୋଡ଼ା ଏଠି। ଡିଲକ୍ସ ବିରିୟାନୀ, SBI ବିରିୟାନୀରେ ପକୋଡ଼ା ଏଠି ବହୁତ ସେଲ୍ ହୁଏ। ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ବିବେକାନନ୍ଦ ମାର୍ଗ ଚିଡ଼ିଆପୋଲ ପାଖରେ, ଯାହାକି SBI biryani ଖାଇବା ପାଇଁ, ଯାହାକି ଡିଲକ୍ସ ବିରିୟାନୀ SBI bank ପାଖରେ ରହିଥିବାରୁ ଏହାକୁ SBI biryani ଭାବରେ ପରିଚିତ। ଏବେ ଆମେ SBI biryani, deluxe biryani ଖାଇବା। ଏଠି ପ୍ରବଳ ଭିଡ଼ ସନ୍ଧ୍ୟାବେଳେ ହୋଇଥାଏ। ତ ଚାଲନ୍ତୁ, ଏବେ ଆମେ SBI ବିରିୟାନୀକୁ ଯିବା ଆଉ ସେଠି ଟେଷ୍ଟ କରିବା କିଭଳି ଭାବରେ ବିରିୟାନୀ ଆଉ ପକୋଡ଼ା ସେଠି ମିଳୁଛି। ତ ଚାଲନ୍ତୁ, let's go. ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ବିବେକାନନ୍ଦ ମାର୍ଗ ଚିଡ଼ିଆପୋଲ ମାର୍କେଟଟି। ତ ବହୁତ ବଡ଼ ମାର୍କେଟଟି। ତ ଏଇଠି ପାଖରେ ଦେଖିପାରୁଥିବେ SBI biryani ଷ୍ଟଲ୍ଟି ରହିଛି, ଯାହାକି ଛୋଟ ଷ୍ଟଲ୍, କିନ୍ତୁ ଏଠି ଭିଡ଼ ପ୍ରବଳ। ଏଠି ବିରିୟାନୀ ଆଉ ପକୋଡ଼ା ପାଇଁ ବହୁତ ଫେମସ୍ ବାଲେଶ୍ୱରରେ। ଆଜି ଆମେ ଡିଲକ୍ସ ବିରିୟାନୀରେ ଟେଷ୍ଟ କରିବୁ। ତ ଦେଖିପାରୁଥିବେ, ଏଇଟା ହେଲା SBI State Bank। SBI State Bank ଆଗରେ ହିଁ ରହିଛି SBI biryani ବା ଡିଲକ୍ସ ବିରିୟାନୀ। ତ ଚାଲନ୍ତୁ, ଆଜି ଡିଲକ୍ସ ବିରିୟାନୀ ଟେଷ୍ଟ କରିବା। ତ ଦେଖିପାରୁଥିବେ, ଡିଲକ୍ସ ବିରିୟାନୀରେ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ। ସନ୍ଧ୍ୟା ହେଲା ମାନେ ଏଠି ପ୍ରବଳ ଭିଡ଼। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା SBI deluxe biryani centre, Chidiapol near SBI main branch ପାଖରେ ରହିଛି ଡିଲକ୍ସ ବିରିୟାନୀଟି। ତ ଏଠି ଦେଖିପାରୁଥିବେ, ପ୍ୟାକିଂ ମଧ୍ୟ ବହୁତ ହେଉଛି, ବହୁତ ସାରା ପ୍ୟାକିଂ ଏଠି ହୋଇଥାଏ। ତ ଦେଖିପାରୁଥିବେ, ଏଠି ଖାଇବା ପାଇଁ ଠିଆ ହେଇକି ଖାଇବେ ଏଠି। ତ ଏବେ ଆମେ ଯିବୁ ଆଉ ବିରିୟାନୀଟି ଖାଇକି ଟେଷ୍ଟ କରିବୁ କିଭଳି ଭାବରେ ବିରିୟାନୀଟି ମିଳୁଛି। ମୋର ଗୋଟେ ହାଫ୍ ଦେବ, ହାଫ୍ ଗୋଟେ ବିରିୟାନୀ ହାଫ୍। ହଁ, ନା, ଗୋଟେ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ପକୋଡ଼ା ଛକା ଚାଲିଛି। କୁଇଣ୍ଟାଲ କୁଇଣ୍ଟାଲ ପକୋଡ଼ା ଏଠି। ଡିଲକ୍ସ ବିରିୟାନୀ, SBI ବିରିୟାନୀରେ ପକୋଡ଼ା ଏଠି ବହୁତ ସେଲ୍ ହୁଏ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆଉ ବହୁତ ବଡ଼ ବଡ଼ ପକୋଡ଼ା। ତ ଏଠି ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠି ସନ୍ଧ୍ୟା ହେଲେ, ଯାହାକି ବାଲେଶ୍ୱର ବହୁତ ଫେମସ୍ ଡିଲକ୍ସ ବିରିୟାନୀ, SBI biryani ନାମରେ ପରିଚିତ। ତ ଦେଖିପାରୁଥିବେ, କେତେ ସାରା ପକୋଡ଼ା ଛଙ୍କା ଚାଲିଛି। ଆଜି ଆମେ ଡିଲକ୍ସ ବିରିୟାନୀରେ ବିରିୟାନୀ ଟେଷ୍ଟ କରିବା, ତା ସହିତ ପକୋଡ଼ା ମଧ୍ୟ ଖାଇବା। ତ ଦେଖିପାରୁଥିବେ, ଏବେ ଆମର ବିରିୟାନୀ ଆଉ ପକୋଡ଼ା ରେଡ଼ି ହେଇକି ବାହାରି ଆସିଲାଣି।
ହାଫ୍ଟା 120।
ଆଜି ଆମେ SBI biryani test କରିବୁ ସବୁ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଖାଇକି ଆଜି।
ହାଫ୍ଟା 120 ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଡିଲକ୍ସ ବିରିୟାନୀ ସେଣ୍ଟରରେ। ତ ଏଠି ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ପକୋଡ଼ା ସବୁ ହେଉଛି। ବଡ଼ ବଡ଼ ସାଇଜର ପକୋଡ଼ା, ବିରିୟାନୀ ହାଫ୍ 120 ଟଙ୍କା। ତ ଏଠି ଖାଇକି ଟେଷ୍ଟ କରିକି ଦେଖିବୁ। ତ ଏଇଟା ଦେଖିପାରୁଥିବେ, ଛୋଟ ଏମିତି ରହିଛି ଏଇଟା। ଦେଖିପାରୁଥିବେ, ଫାଇନାଲି ବିରିୟାନୀ ଆସିଗଲା। ଦେଖିପାରୁଥିବେ, ଲେଗ୍ ପିସ୍ ଗୋଟେ ଦିଆହେଇଛି, ତା ସହିତ ଆଳୁ ଗୋଟେ ଆଉ ହାଫ୍ ପ୍ଲେଟ୍ ବିରିୟାନୀ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବିରିୟାନୀଟି ଅଛି, ପୁରା ସଫ୍ଟ ଅଛି ଚିକେନ୍ ଲେଗ୍ ପିସ୍ଟି। ତା ସହିତ ଦେଖିପାରୁଥିବେ, ଗୋଟେ ଆମର ଦିଆହେଇଛି ଗ୍ରେଭି ଅଛି। ଗ୍ରେଭିଟା ଏତେ ଖାସ୍ ନୁହେଁ, ଆଉ ତ ଖଟା ପାଣି, ଦହି ପାଣି ଅଛି। ତ ଏବେ ଆମେ ବିରିୟାନୀଟି ଟେଷ୍ଟ କରିବୁ, ଡିଲକ୍ସ ବିରିୟାନୀଟି କିଭଳି ଭାବରେ ଲାଗୁଛି। ଫାଇନାଲି ଏବେ ଆମର ବିରିୟାନୀଟି ଆସିଗଲା। ଏବେ ଆମେ ଖାଇକି ଦେଖିବା ଡିଲକ୍ସ ବିରିୟାନୀରେ କିଭଳି ଭାବରେ ଏଠି ଟେଷ୍ଟ ଲାଗୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ।
ପୁରା ଜବରଦସ୍ତ ଅଛି, ବଢ଼ିଆ ଲାଗୁଛି। ଲେଗ୍ ପିସ୍ ଦେଖିପାରୁଥିବେ। ପକୋଡ଼ା ସାଇଜ୍ କେତେ ବଢ଼ିଆ, ବଡ଼ ବଡ଼ ସାଇଜ୍ ଦେଖିପାରୁଥିବେ। 5 ପିସ୍ ପକୋଡ଼ା ଫାଇନାଲି ଆସିଗଲା ପକୋଡ଼ା। ପକୋଡ଼ାଟି ଏବେ ଖାଇବା ଆମେ, ଆଉ କେମିତି ଟେଷ୍ଟ ଅଛି ଦେଖିବା। ତ ପକୋଡ଼ା ଦେଖିପାରୁଥିବେ, ବହୁତ ବଢ଼ିଆ ଆଉ ସଫ୍ଟ ଦେଖିପାରୁଥିବେ, ଭିତରେ କେତେ ସୁନ୍ଦର ପୁରା। ତ ଖାଇକି ଏବେ ଟେଷ୍ଟ କରିବା। ୱାଓ, क्या बात है! ବହୁତ ସୁନ୍ଦର, ପୁରା ଟେଷ୍ଟି, ପୁରା ଜବରଦସ୍ତ, ପୁରା ଟେଷ୍ଟ ଅଛି ପକୋଡ଼ାଟି।
ସାଙ୍ଗମାନେ, ଡିଲକ୍ସ ବିରିୟାନୀରେ ଖାଇବା ସରିଗଲା। ବହୁତ ବଢ଼ିଆ ଥିଲା, ଯାହାକି ବିରିୟାନୀଟି ହାଫ୍ ପ୍ଲେଟ୍ 120 ଟଙ୍କା ଆଉ ଚିକେନ୍ ପକୋଡ଼ା ଥିଲା ବି 120 ଟଙ୍କା। 5 ପିସ୍ ଚିକେନ୍ ପିସ୍ ଥିଲା, ବହୁତ ବଡ଼ ବଡ଼ ଚିକେନ୍ ଥିଲା ପକୋଡ଼ାଟି ଆଉ ବହୁତ ସଫ୍ଟ ଥିଲା। ବହୁତ ବଢ଼ିଆ ଲାଗିଲା ଡିଲକ୍ସ ବିରିୟାନୀରେ ଖାଇକି। ତ ପୁଣି ଏକ ନେକ୍ସଟ ଫୁଡ଼୍ ବ୍ଲଗ୍ ହେବ, ତ ପୁଣି ଥରେ ଫୁଡ଼୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।